ମୋହନ ମାଝୀକି ଦବୁ କ'ଣ, ଯଦି ଆମ ପୂରଣ ନହେଲା ଆମେ ମୋହନ ମାଝୀକି ଦବୁନୁ, ଆମର ରାହୁଲ ଗାନ୍ଧୀକି ଦେଇଦେବୁ। ଏଇ ମୁଁ ଏବେ ଗୋଟେ ଇନ୍ଦିରା ଆବାସ ପାଇଁ ଯାଇଥିଲି, ମାଗିଲି, ମୋତେ କହିଲେ 10,000 ଟଙ୍କା ଦେବୁ ଯଦି ତୋ ନାଁରେ ଇନ୍ଦିରା ଆବାସ ଗୋଟା କରିଦେବୁ।
କିଏ ସେ କହିଲା?
ଏଠି ଆମର ଗୋଟା ଥିଲା ସରପଞ୍ଚ।
ଏବେ ସରକାର ଏମିତି କ'ଣ ନିୟମ କରିଛନ୍ତି, ଗ୍ୟାସ୍ ପାଇଁ ପୁରା ନାହିଁ ନଥିବା ପରିସ୍ଥିତି, ଲୋକମାନେ କାନ୍ଦିଲେଣି, ହୋଟେଲ ମାନଙ୍କରେ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି, କାହିଁକିନା ଗ୍ୟାସ୍ ଆଉ ମିଳୁନି। ଆଉ ସାଡ଼େ କ'ଣ ଯୁଦ୍ଧ ଲାଗିଛି, ସେଥିପାଇଁ ଗ୍ୟାସ୍ ଆମ ଓଡ଼ିଶାରେ ଆଉ ପହଞ୍ଚି ପାରୁନି। କ'ଣ କହିବେ, ଗ୍ୟାସ୍ ନ ମିଳିଲେ ଲୋକମାନେ ତ ମରିଯିବେ।
ମରିଯିବେ, ଏଥିପାଇଁ ସରକାର ଦାୟୀ ହେବେ, କାହିଁକିନା ସରକାର ଆମକୁ ଯେଉଁ ଆଶା ଦେଖେଇଥିଲେ ସେ ଆଶାର ଅଧା ବାଟରେ ଛାଡ଼ି ଦେଇ ଆମକୁ ବେବାଟରେ ଦେଖେଇଛନ୍ତି। ଆମକୁ ଯେଉଁ ଆଶା ପୂରଣ କରିବା ପାଇଁ କରିଥିଲେ, କିନ୍ତୁ ସେ ଆଶା ପୂରଣ କରୁନାହାନ୍ତି, ଅଧା ବାଟରେ ଆମକୁ ମାରି ଇଏ କରିଦେଇକି ହନ୍ତସନ୍ତ କରୁଛନ୍ତି।
ହନ୍ତସନ୍ତ କରୁଛନ୍ତି। କ'ଣ କହିବେ, ଏ ଗ୍ୟାସ୍ ଯଦି ଏମିତି ଟୋଟାଲ୍ ନ ମିଳିବ, ତାପରେ ଗ୍ୟାସ୍ ବଢ଼ିଲା, ଏ ଯେଉଁ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନା ଦେଇଦେଲେ ସରକାର, ଏବେ ଗ୍ୟାସ୍ ରେଟ୍ ବଢ଼ୁଛି, ଆଗକୁ କହିଲେଣି ତୈଳ ଦର ବୃଦ୍ଧି ହେବ, ଏମିତି ସବୁ ବଢ଼ିବ, କ'ଣ ଏମିତି କାହିଁ କରୁଛନ୍ତି?
ଦେଇଦେଲେ। ଏମିତି ସେ ସରକାର କେମିତି କ'ଣ କରୁଛନ୍ତି କ'ଣ ଇଏ ନାହିଁ, କିନ୍ତୁ ଆମକୁ ଯେଉଁ ଆଶା ଦେଖେଇ ଇଏ କରୁଛନ୍ତି, ସେସବୁ ଆଶାର ଆମକୁ ଅଧା ବାଟରେ ଏଇନା ଛଟପଟ ହେଉଛୁ। କିନ୍ତୁ ସେ ଆଶା ମୋହନ ମାଝୀ ଯେଉଁ ଇଏ କଲା, କହିଲା ମୁଁ ସୁଭଦ୍ରା ପଇସା ଦେବି, ଏସା କରିବି, କେବଳ ସ୍ତ୍ରୀ ଲୋକମାନଙ୍କୁ ଆଶା ଦେଖେଇ ତାଙ୍କ ହାତକୁ ନେଇ ଭୋଟ କେଇ ଖଣ୍ଡ ନେଇଯାଇଛନ୍ତି, ତାଙ୍କୁ ଇଏ କରୁଛନ୍ତି, କେବଳ ଭୋଟ ପାଇଁ ସେ ଏଠି ବେପାର ଇଏ କରୁଛନ୍ତି। ଆମକୁ ଏ ଗ୍ୟାସରେ ଆମକୁ ଅଧା ବାଟରେ ଇଏ କରୁଛନ୍ତି। ଏମିତି ଇଏ କରି 1000 ଟଙ୍କା 1200 ଟଙ୍କା ଏଇନା ଗ୍ୟାସ୍ ନେଉଛନ୍ତି, କିନ୍ତୁ ଆମକୁ ଏ ତଥାପି ମିଳୁନି। ଆମେ ଖାଲି ଜାଳ କୁଟା ଇଏ କରିକି ଆମ କେବଳ ପେଟ ଇଏ କରିବା କଥା।
ହଁ, ମୋହନ ମାଝୀ ଏଇନା ବର୍ତ୍ତମାନ ଆମେ ସବୁ ଦେଖୁଛନ୍ତି, ସବୁ ମୋହନ ମାଝୀ ଏଇନା ଆପଣଙ୍କୁ ଦେଖୁଛନ୍ତି, ମୋହନ ମାଝୀ କ'ଣ କହିବେ?
ମୋହନ ମାଝୀକି ଏଇନା କହିବି କ'ଣ, ସେ ଆମକୁ ଯେଉଁ ଆଶା ଦେଖେଇଥିଲେ ସେ ଆଶାର ଏମିତି କାହିଁ ଅଧା ବାଟରେ ଛାଡ଼ିକି ଏମିତି କାହିଁ ହନ୍ତସନ୍ତ କରୁଛନ୍ତି? ଯେଉଁ ଆଶା କହିଥିଲେ ସେ ଆଶା ପୂରଣ କରୁନାହାନ୍ତି କି ଇଏ କରୁନାହାନ୍ତି। ଆମକୁ ଖାଲି ବାଁକାଳିଆ ଭୋଟ ଦୁଇ ଖଣ୍ଡ ପାଇଁ ଏଇ ଖାଲି ଦେଖାଉଛନ୍ତି ଲୋଭ, ଏସା କରିଦେବୁ, ତେସା କରିଦେବୁ।
ଆଗକୁ ଇଲେକ୍ସନ ଆସିଲେ ପୁଣି କାହାକୁ ଭୋଟ ଦେବେ? ମୋହନ ମାଝୀକୁ ଭୋଟ ଦେବେ ନା ଆଉ କାହାକୁ ଦେବେ?
ମୋହନ ମାଝୀକି ଦବୁ କ'ଣ, ଯଦି ଆମ ପୂରଣ ନହେଲା ଆମେ ମୋହନ ମାଝୀକି ଦବୁନୁ, ଆମର ରାହୁଲ ଗାନ୍ଧୀକି ଦେଇଦେବୁ। କଂଗ୍ରେସ ଦେଇଦେବୁ।
ଦେଇଦେବେ।
ନବୀନ ବାବୁ ଆମ ଦେଖିବାରେ ନବୀନ ବାବୁ ଠିକ୍ ଥିଲେ, କିନ୍ତୁ ଆମକୁ ଯେଉଁ ମୋହନ ମାଝୀ ଆଶା ଦେଖେଇକି ତାଙ୍କ ମାୟାରେ ଆମେ ପଡ଼ି ଏଇନା ଫସୁଛୁ ଅଧା ବାଟରେ, ଅଧା ଯେମିତି କୁହନ୍ତି ନଈ, ଅଧା ନଈରେ ଆମେ ଟୁବୁ ଟୁବୁ ହେଉଛୁ।
କହିବାକୁ ଗଲେ ନବୀନ କି ଆପଣ ଏବେ ଝୁରୁଛନ୍ତି?
ହଁ, ଝୁରୁଛୁ। ଏବେ ନବୀନ ଆଇଲେ ବି ଆମେ ଦେବା ପାଇଁ ରାଜି, କିନ୍ତୁ ମୋହନକୁ ଆଉ ଦେବୁନୁ।
29 ଯଦି ନବୀନ ପଟ୍ଟନାୟକ ଛିଡ଼ା ହୁଅନ୍ତି, ଆପଣ ନବୀନ ପଟ୍ଟନାୟକ ଦେବେ ନା ମୋହନ ମାଝୀ ଦେବେ?
ନବୀନ ବାବୁ ଦେବୁ ଆମେ।
ନବୀନ ବାବୁ ଦେବେ?
ନବୀନ ବାବୁ।
କିଛି ମାନେ
କିଛି ମାନେ ଯେଉଁ କାର୍ଯ୍ୟ କହିଥିଲେ ସେ କାର୍ଯ୍ୟ ବି ପୂରଣ ହେଇପାରିଲାନି, ଆମ ରାସ୍ତା ବି ହେଇପାରିଲାନି, କି ଆମ ଘର ଗୋଟା ବଖରା ପାଇପାରିଲୁନୁ କି ଇଏ କରିପାରିଲୁନୁ।
କୋଉଠି ଆପଣ ଘରଟା କହିଲେ?
ଆମେ ଲଳିତଗିରି।
ଲଳିତଗିରି।
ଆଜ୍ଞା, ରାତି ପାଇଲେ ଆମେ ଖଟିଲେ ଖାଇବୁ, କିନ୍ତୁ ଆମକୁ ଯେଉଁ ଆସ ହେଇ ମୁଁ ଆଜି କାମକୁ ଯାଇନି, କିନ୍ତୁ ମୁଁ ଆଜି ଉପାସେ, କିନ୍ତୁ ଏଇ ଜାଳ ପାଇଁ ନେଲେ କି ଯାହା କଲେ ବିକିଲେ ମୁଁ ଖାଇବି କି କ'ଣ କଲେ।
ଆପଣଙ୍କର ଯୋଉ କର୍ମୀ ଅଛନ୍ତି ଏଠି ବିଜେପିର, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି, ସେ ଖାଲି କହୁଛନ୍ତି ହଁ କହିବୁ, ଚେଷ୍ଟା କରିବୁ, ଏଇ ଆଜି କହିବୁ, 8 ଦିନ ପରେ ଇଏ କରିବୁ, କିନ୍ତୁ ଆଶା ଦେଖେଇକି କିନ୍ତୁ ତାଙ୍କର ଯେଝା ବାଟରେ ଯେଝା ପଳେଇ ଯାଉଛନ୍ତି। ତାଙ୍କ କତିକି ଗଲାବେଳକୁ ଏ ପଇସା ଦିଅ, ଏତେ ଟଙ୍କା ଦେଲେ ଏସା କରିଦେବୁ, ସେତେ ଟଙ୍କା ଦେଲେ ଇଏ କରିଦେବୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ଟଙ୍କା ବି ମାଗୁଛନ୍ତି?
ଟଙ୍କା ବି ମାଗୁଛନ୍ତି।
ଆପଣଙ୍କୁ ଟଙ୍କା ବି ମାଗୁଛନ୍ତି?
ଟଙ୍କା ବି ମାଗୁଛନ୍ତି। ଟଙ୍କା ଏଇ ମୁଁ ଏବେ ଗୋଟେ ଇନ୍ଦିରା ଆବାସ ପାଇଁ ଯାଇଥିଲି, ମାଗିଲି, ମୋତେ କହିଲେ 10,000 ଟଙ୍କା ଦେବୁ ଯଦି ତୋ ନାଁରେ ଇନ୍ଦିରା ଆବାସ ଗୋଟା କରିଦେବୁ।
କିଏ ସେ କହିଲା?
ଏଠି ଆମର ଗୋଟା ଥିଲା ସରପଞ୍ଚ।
କ'ଣ ତା ନାଁ?
ବଳବାବୁ।
ଆଚ୍ଛା, କହିଲେ 10,000 ଟଙ୍କା ମାଗିଲେ?
10,000 ଟଙ୍କା ମାଗିଲେ।
ନହେଲେ ହେଇପାରିବନି?
ନ ହେଇପାରିବନି।
ତାମାନେ ଗରିବ ଲୋକ ପାଇଁ ବଡ଼ ଲୋକ ତାଙ୍କ ପାଇଁ ଘର।
ଗରିବ ଲୋକଙ୍କ ପାଇଁ ନାହିଁ ଘର। ତେଲ ମୁଣ୍ଡ ଯିଏ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ଗରିବ ଲୋକକୁ ଗୋଇଠା ମାରିକି।